ବାବା ଦେଖିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୁଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ମଣିଷ ହେଲାଣି ନ କହିଲେ ଭଲ। ନା ପେଟକୁ ଖଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ତ ଅବସ୍ଥା ନ କହିଲେ ତ ଭଲ। ଯାହା ହଉ, ଏତେ ଦିନକେ ଖୁସି ଖବରଟା ଆଜି ମିଳିଛି। ଅଯୋଧ୍ୟାର ଆଜି କୁଆଡ଼େ ହିଁ ରାମଚନ୍ଦ୍ର ରାଜା ହେବେ। ଆଠାରୁ ବଡ ବଡ ଭାଗ୍ୟ ହବାର କଣ ଅଛି? ଯେହେତୁ ଆମେ ହେଲୁ କୁଳ ପୁରୋହିତ, ଅଯୋଧ୍ୟା ଗଲେ କଣ ଚଳିବ? ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର କୁଲେ ମୁଁ ମାରଗର। ହୀନ ଜନମ ମୋର କୁଲେ ମୁଁ ମାରଗର। ଯଦି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଟୁଙ୍ଗୁରି ମୋର ପଛ ପଛ ଆସିଲା, ଗଲା କୁଆଡେ? ଆରେ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ଭୋଳ।
ଏଇଠି ତତେ କରୁଛି, ଏଇଠି।
କିଏ?
ଆଇ ମରିଗଲା କି?
ତୋର ତ ଆଇ ଉପରେ ଖାଲି ନଜର କଣ ଅଛି କି?
ଆଉ କାହା ନଜର?
ଆଇ ମରିନି ରେ ଧନ। ଅଯୋଧ୍ୟାରୁ ଖବର ଆସିକି ପହଞ୍ଚିଛି, ଆଜି ରାମଚନ୍ଦ୍ର ଅଭିଷେକ ହେବେ।
ରାମଚନ୍ଦ୍ର ଅଭିଷେକ ହେବେ?
ହଁ।
ଆରେ ଭୋଜି ଭାତ ହବ ତ?
ସବୁ ହେଇଛି।
ପୁରଟା ହବ କି ନାହିଁ?
ସବୁ ହବ। ଆଉ କିଏ ଅନ୍ୟ ହେଇଗଲେ କି?
ବଡ଼ ଭାଇଟା ଅଛି।
ମନ ଭାଇ ଆଉ ସମ୍ପର୍କ ଆଜି ନାହିଁ। ଆଚ୍ଛା, ଆରେ ବନରେ ଆ ଆ ଆ। କଣ ପାଇଁ ଡାକିଲି? କଣ ପାଇଁ ଡାକିଲି କି, ଅଯୋଧ୍ୟାରୁ ଖବର ଆସିକି ପହଞ୍ଚିଲା, ରାମଚନ୍ଦ୍ର ଅଭିଷେକ ହେଉଛନ୍ତି।
ଅଭିଷେକ?
ଅଭିଷେକ, ରାଜା ହେଉଛନ୍ତି।
ରାଜା ହଉଛନ୍ତି?
ହଁ।
କଣ ହେଲା?
ଆମ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ, ଆଉ କିଛି ଅଭାବ ରହିବ ନାହିଁ।
ଅଜା, ଏଇଟା କଣ
ଓ କୋଉଟା କୋଉଟା?
ଏଇଟା କଣ?
ଏଟା ଗଗଲସ କାଚ। ଆଖିରେ ପୋକ ପଡି ଯାଉଛି ତ ଆଇ କହିଲା କାଚ କାଢିଦିଅ।
ଆଇର ପ୍ରବଳ ବୁଦ୍ଧି। ହଉ ଅଜା, ମୁଁ ଗୋଟେ କଥା ଭୁଲି ଯାଇଛି, ଯୋଉ କଳାକଡ଼ିଟା, କଳାକଡ଼ି ସିଷ୍ଟମ।
ଓ କୋଉ କଥା? କଣ ସେଇଟା କଣ ପୁଣି?
ଅଜା, ଯୋଉ
ହଁ, ପ୍ରଣାମ। ଆରେ ଜୁହାର ହବନି? ମୁଁ ଗୋଟେ ଅଜାଟେ ଜୁହାର ହବନି ତୁ? ହଁ, ଦେଖି ବାପା, ଦେଖିକି ବାପା, ଦେଖି ବାପା।
ଏ ଅଜା, ଅଜା, ଏ କହିଲା ଧରି ପକା, ଧରି ପକା, ମୁଁ ଗୋଡ଼ ଧରି, ହାତ ଧରି, ଗୋଡ଼କୁ ଧରି ପକେଇଲି।
ଓ ଭଲ ହଉଛି ନା ଆଉ?
ସେ କହିଲା ଧରି ପକା, ଧରି ପକେଇଲି।
ହଁ, ହଉ, ହଁ,
ହଉ ଅଜା, ଯୋଉ ଅଯୋଧ୍ୟାପୁରରେ କଣ କଣ ବ୍ୟବସ୍ଥା ହେଇଛି ସବୁ?
ସବୁ ଖାଇବା ପାଇଁ ବ୍ୟବସ୍ଥା ଅଛି।
କଣ କଣ
ରାଜା ରାମଚନ୍ଦ୍ର ରାଜା ହଉଛି ମାନେ ସବୁ ପ୍ରକାର ବ୍ୟବସ୍ଥା ଖାଇବା ପାଇଁ ହେଇଅଛି।
ହେଇଛି ଖାଇବା ପିଇବା ବ୍ୟବସ୍ଥା?
ହେଇଛି।
କଣ କଣ ହେଇଛି?
ମେନ୍ ଜିନିଷଟା କଥା କହୁଛି। ଭାତଟେ ହବ, ଡାଲିଟେ ହବ,
ଅଜା, ଏଇଟା ନହେଲେ କିଛି ହବନି।
ଆଉ କୋଉଟା?
ଅଜା, ଖୁରୁମା, ରାଇତା, ଓ ରାଇତା,
ହଁ, କୁରୁମା ହବ। କୋଉଟା? ରାଇତା ନା ତ ମା ଖଇତା?
ରାଜା ରହିବି ରାଇତା କରିବି।
ନାଇଁ, ରାଇତା ହବନି, ମନା କରୁଛନ୍ତି ରାଜା।
କଣ ପାଇଁ?
ନାଇଁ, ରାଇତାଟା ହବନି।
ପେଟ ଖରାପ ହଉଛି।
ହଁ, ପେଟ ଖରାପ ହବ, ରାଇତାଟା ହବନି।
ଆଉ ଏଇଟା ପନିର କୁସକୁସ।
ଆଉ ସବୁ ହବ। ଆଉ ପନିର ହବ, ଖୁସଖୁସ ବି ହବ। ବୁଝିଲୁ ନାତିଆ?
ହଁ ଅଜା,
ଯଦି ଅଯୋଧ୍ୟା ପରେ ରାମଚନ୍ଦ୍ର ରାଜା ହେବେ, ଆମ ଗରିବ ବ୍ରାହ୍ମଣଙ୍କର ଖୁସିରେ ଖାଲି ତ।
ହଁ ଅଜା, ହଁ ଅଜା। ଅଜା, କଣ କରିବା ଜାଣିଛ?
ହଁ, କଣ କରିବା?
ଖାଇ ମାରିବା ମଜାରେ ନାଚେ ରାମ ହେଲେ ରାଜା। ଖାଇ ମାରିବା ମଜାରେ ନାଚେ ରାମ ହେଲେ ରାଜା। ରାଇଜ ସାରା ବାଜି ନାହିଁ ବାଜା, ଖାଇ ମାରିବା ମଜାରେ ନାଚେ ରାମ ହେଲେ ରାଜା। ହରି ବୋଲ। ଆମ ବୃଦ୍ଧ କାଳେ ରାଜା କରିବେ ବିଚାର। ହରି ବୋଲ। ଦୁଃଖ ଦୁର୍ଦଶା ଆମର ହୋଇଯିବ ଦୂର, ଖାଇ ମାରିବା ମଜାରେ ରାଜେ ରାମ ହେବେ ରାଜା।
ବୁଝିଲୁ ନାତିଆ, ଆହୁରି ପୁଣି ବ୍ୟବସ୍ଥା ଅଛି। ଆରେ ବଡ ବଡ ଲଡୁ ଆମେ ତ ଖାଇବା, ଆରେ ଖାଇ କରି ଆମେ ଭାଇର ପେଟ ଫୁଲେଇବା।
ଆଉ ଗୋଟେ କାମ ବାକି ରହିଲା।
ଆଉ କଣ ରହିଲା?
ବାଟ ଜଳଖିଆ ଅଜା ମୁଢି ମୁଣ୍ଡେ ଧର, ଅଣଙ୍ଗ ନରେନ୍ଦ୍ର ଭାଇ ସେ ପାଦ ପବନ, ଖାଇ ମାରିବା ମଜାରେ ରାଜେ ରାମ ହେବେ ରାଜା।
ନାତିଆ, ଆଉ ଜମା ଡେରି କରିବନି।
ହଁ ଅଜା,
ଗୁଡ଼ା ଦିନ ହେଲା ଭୋଜି ଖାଇନି ତ ମନ ମୋର ଭାରି ଉଚ୍ଛନ୍ନ ହେଲାଣି।
ହଁ ଅଜା। ଅଜା, ତମର ତ ଜାଲି କଣା, ତମେ କି ଧାନ ଚୁରେଇବ?
ହଁ, ଜାଲି ବାଟ ଦେଖିକି ଜାଲି ପକେଇକି ଯିବା ଆଉ।
ବାପ ନେଇଯା ନହେଲେ।
ହଁ, ନେଇଯିବା ଆଉ।
ହଉ ଚାଲ।